ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି। ଆଜି ଆଉ ଗୋଟେ ନୂଆ ରେସିପି ସହିତ ଆପଣଙ୍କୁ welcome କରୁଛି ମୋ ଚ୍ୟାନେଲକୁ, କୁକିଂ ଷ୍ଟାର ରଶ୍ମିକୁ। ଆମ ସମସ୍ତଙ୍କ ଘରେ ରାତିରେ ରୁଟି ହୁଏ ଆଉ ସେଇ ରୁଟିରୁ କିଛିଟା ବଳି ପଡ଼େ। ତ କିଏ କେମିତି ୟୁଜ୍ କରନ୍ତି ସେଇଟା ତ ମୁଁ ଜାଣିନି, କିନ୍ତୁ ସେଇ ରୁଟିରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି ନେଇ ଆସିଛି, ଯେଉଁଟାକୁ ଆପଣମାନେ ନିହାତି ଭାବରେ ପସନ୍ଦ କରିବେ। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ରୁଟିକୁ ପ୍ରଥମେ ଟିକେ ହାଲକେଇକି ଗରମ କରିଦେଉଛି। 2ରୁ 3 ମିନିଟ୍ ପାଇଁ ମୁଁ ଏଇଠି ରୁଟିକୁ ଟିକେ ସେକିଦେଲା ପରେ ରୁଟିଟା ହାର୍ଡ଼ ହେଇଯିବ ଆଉ ମୋତେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସହଜ ଲାଗିବ। ତ ଏଇଠି ସେକିକି ରଖିଦେଲା ପରେ ମୁଁ ତାକୁ ଛୋଟ ଛୋଟ କରି ଗୁଣ୍ଡ କରିଦେଉଛି, ଯେମିତିକି ମୋତେ ଜାର୍ରେ ପୂରେଇ ଗ୍ରାଇଣ୍ଡିଙ୍ଗ କରିବା ସହଜ ହେବ। ତେବେ ମୁଁ ଏଇଠି ଛୋଟ ଛୋଟ କରି ଗୁଣ୍ଡ କରିଦେଲା ପରେ ଏବେ ୟାକୁ ରଖିଦେବି ଆଉ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ଆଣିବି, ଯେଉଁଥିରେ କି ମୋତେ ଗ୍ରାଇଣ୍ଡିଙ୍ଗ କରିବାର ଅଛି। ତ ଏବେ ମୁଁ ଏଥିରେ ସବୁତିକ ଗୁଣ୍ଡ କରି ରଖିଥିବା ରୁଟିକୁ ଭରି ଦେଉଛି ଆଉ ତାକୁ ଗ୍ରାଇଣ୍ଡ କରିଦେଇଛି ଭଲ ଭାବରେ। ତ ଏଇଠି ମୁଁ ଟିକେ ଦରଦରା ରଖିଛି, ଆପଣମାନେ ଚାହିଁଲେ ଆହୁରି ମଧ୍ୟ ଗୁଣ୍ଡ କରିପାରିବେ। ତ ଏଇଠି ଦରଦରା କଲେ କ'ଣ ହେବ ନା, ପକୁଡ଼ିଟା ଛାଣିବା ପାଇଁ କ୍ରିସ୍ପି ଲାଗିବ ଖାଇଲା ବେଳେ। ତ ଏଇଠି ଏବେ ଯାହା ବି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି, ଗୋଟେ ବଡ଼ ଜାଗାକୁ ଢାଳି ଦେଇଛି। ଆଉ ଏଇଠି 2 ଚାମଚ ପାଖାପାଖି ଦହି ନେଇଛି। ଆପଣମାନେ ରୁଟିର କ୍ୱାଣ୍ଟିଟି ଅନୁସାରେ ଦହି ନେବେ। ତ ଏଇଠି ମୁଁ 2 ଚାମଚ ପାଖାପାଖି ଦହି ନେଇଛି। ଯେହେତୁ ଟିକେ ଖଟା ଥିଲା, ତ ମୁଁ ଅଳ୍ପ ଦହି ନେଇଛି। ଆଉ ଯେଉଁ ଗିନାରେ ଦହି ଥିଲା, ସେ ପାଣି ଟିକେ ଆଡ଼୍ କରି ଭଲ ଭାବରେ ମିକ୍ସ କରିଦେଉଛି। ଯେହେତୁ ଟିକେ ଶୁଖିଲା ଲାଗୁଥିଲା ମୋତେ, ତ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇ ଆଉ ଥରେ ଭଲ ଭାବରେ ମିକ୍ସ କରିଦେଇ ତାକୁ 10ରୁ 15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବି, ଯେମିତିକି ରୁଟିଟା ଟିକେ ସଫ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ 10ରୁ 15 ମିନିଟ୍ ପରେ ଏଇଠି ତାକୁ ଆଉ ଥରେ ଭଲ ଭାବରେ ଚାମଚ ସାହାଯ୍ୟରେ ମିକ୍ସ କରିଦେଉଛି, ଯେମିତିକି ଯାହା ବି ହାର୍ଡ଼ ଅଂଶ ଥିଲା ସବୁ ମିକ୍ସ ହେଇଯିବ। ତା ଭିତରେ ମୁଁ ଏଇଠି ଗୋଟେ ଆଳୁକୁ ଗ୍ରେଟ୍ କରି ରଖିଦେଇଥିଲି, ତାକୁ ଧୋଇକି ଛାଣିକି ରଖିଦେଇଥିଲି। ତାପରେ ତା ସହିତ ମୁଁ ଏଇଠି ପିଆଜ ନେଇଥିଲି। ପିଆଜକୁ ମଧ୍ୟ ଗୋଟେ ଛୋଟ ବଡ଼ ପିଆଜକୁ ଗୁଣ୍ଡ କରି କାଟି ଦେଇଥିଲି। ତାପରେ ମୁଁ ଏଇଠି ଭୃସଙ୍ଗ ପତ୍ର ନେଇଥିଲି ଆଉ ନେଇଥିଲି କଞ୍ଚା ଲଙ୍କା, ଦୁଇଟା କଞ୍ଚା ଲଙ୍କା ଆଉ ଗୋଟେ ଶୁଖିଲା ଲଙ୍କା ନେଇଛି ମୁଁ ଏଇଠି। ଆପଣମାନେ ଯଦି ରାଗ ଖାଉନଥିବେ, ତ ଏଇଟାକୁ ସ୍କିପ୍ କରିଦେବେ। ତାପରେ ଯାହା ବି ପ୍ଲେଟ୍ରେ ଥିଲା, ସବୁତିକ ଏଇଥିରେ ଏମିତି ନେଇଥିଲି। ଲୁଣ, ସ୍ୱାଦ ଅନୁସାରେ ଲୁଣ ନେଇଥିଲି ଆଉ ଅଳ୍ପ ହଳଦୀ ନେଇଥିଲି। ତାପରେ ତା ସହିତ ନେଇଥିଲି ଅଳ୍ପ ଟିକେ ଜୁଆଣିକୁ ଏମିତି ହାତରେ ମକଚିକିନା ଜୁଆଣି ନେଇଥିଲି। ଯେହେତୁ ଆମେ ବାସି ରୁଟିଟା ୟୁଜ୍ କରୁଛେ, ତ ଜୁଆଣିଟା ଆମ ପେଟ ପାଇଁ ବହୁତ ଭଲ। ତ ଏଇଠି ମୁଁ ଜୁଆଣି ନେଇଥିଲି। ଆଉ ତାପରେ ନେଇଥିଲି ଏଇଠି 2 ଚାମଚ ପାଖାପାଖି ବେସନ। ବେସନଟା ଏଇଥିପାଇଁ ନେବେ କି ଆପଣଙ୍କୁ ଯଦି ବି ଲାଗିବ କି ବାଇଣ୍ଡିଙ୍ଗଟା ଆମର ପକୁଡ଼ି ଛାଣିବା ବେଳେ ପକୁଡ଼ିଟା ଆମର ଫିଟିଯିବ, ଏମିତି ତ ଫିଟିବନି, ତଥାପି ଆପଣମାନେ ଆପଣଙ୍କ ହିସାବରେ ଅଳ୍ପ 1 ଚାମଚ ହେଉ କିମ୍ବା 2 ଚାମଚ ହେଉ ବେସନ ନେଇଯିବେ, ଯେଉଁଟାକୁ ଆପଣ ବାଇଣ୍ଡିଙ୍ଗରେ ସାହାଯ୍ୟ କରିବ ଯାହା ଯେଉଁଟା ବେସନଟା। ତ ଏଇଠି ବେସନକୁ ପକାଇଲା ପରେ ଏଇଠି ମୁଁ ବିନା ପାଣିରେ ପ୍ରଥମେ ତାକୁ ଭଲ ଭାବରେ ଗୋଳେଇ ଦେଇଥିଲି। ଆଉ ଯେହେତୁ ଟିକେ ମୋତେ ଶୁଖିଲା ଲାଗୁଥିଲା, ତ ଅଳ୍ପ ଏମିତି ଅଳ୍ପ ଟିକେ ପାଣି ଆଣି ତାକୁ ଆଉ ଥରେ ଭଲ ଭାବରେ ହାତରେ ଗୋଳେଇ ଦେଇଥିଲି। ଆଉ ଏଇଠି ଗୋଟେ ଏମିତିକା ମିକ୍ସଚର୍ ବନେଇ ଦେଇଥିଲି ଛାଣିବା ପାଇଁ। ତ ଏବେ ମୋର ସବୁ କାମ ସରିଯାଇଛି, ଏବେ ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବି। ତ ସେଥିପାଇଁ ଏଇଠି ଗ୍ୟାସ୍ ଲଗେଇ ଦେଇଲି ଆଉ ଗ୍ୟାସ୍ରେ କଢ଼େଇଟା ଟିକେ ହାଲକା ଗରମ ହେଲା ପରେ ଏବେ ମୁଁ ସେଥିରେ ତେଲ ଦେବି। ରିଫାଇନ୍ ତେଲ ନେଇଛି। ତ ଏଇଠି ମୁଁ ରିଫାଇନ୍ ତେଲକୁ ଟିକେ ଗରମ କରିବା ପାଇଁ ଦେଇଥିଲି। ପୁରା ଭଲରେ ଗରମ ହେଲା ପରେ ହିଁ ପକୁଡ଼ି ପକାଇଥିଲି, କାହିଁକିନା ଯଦି ଆପଣଙ୍କ ତେଲ ଟିକେ ଗରମ ନଥିବ, ଯଦି ଥଣ୍ଡା ତେଲରେ ପକାଇବେ, ତ ପକୁଡ଼ିଟା ଫିଟିଯିବ। ତ ସେଇଥିପାଇଁ ତେଲଟା ପୁରା ଭଲରେ ଗରମ ହେଲା ପରେ ଏଇଠି ମୁଁ ଛୋଟ ଛୋଟ କରି ପକୁଡ଼ି ଛାଣି ଦେଇଥିଲି। ତ ଏ ପକୁଡ଼ିକୁ ଟିକେ ସମୟ ଏପଟ ସେପଟ କଲା ପରେ, ଏଇଠି 2-3 ମିନିଟ୍ ଏପଟ ସେପଟ କଲା ପରେ ଏଇଠି ମୋର ପକୁଡ଼ି ରେଡ଼ି ହେଇଯାଇଥିଲା ତାର। ଆଉ ସେଇ ରେଡ଼ି ହେବା ଭିତରେ ମୁଁ ଗୋଟେ ଜାଲି ଚଟୁ ସାହାଯ୍ୟରେ ଏମିତି ଛାଣିକି ରଖିଦେଇଥିଲି। ପକୁଡ଼ି ପୁରା କ୍ରିସ୍ପି ଥିଲା, ଟେଷ୍ଟି ଥିଲା ଆଉ ଜମା ବି ଜଣା ପଡ଼ୁନଥିଲା କି ଏଇଟା ବାସି ରୁଟିରେ ବନିଛି। ପୁରା ପକୁଡ଼ି ପରିକା ହିଁ ଲାଗୁଥିଲା। ଯେମିତି ବଜାରରୁ କିଣିକି ଆଣିଲେ ପକୁଡ଼ି ଯେମିତି ଟେଷ୍ଟ ଦିଏ, ପୁରା ସେଇଭଳି ହିଁ ଲାଗିବ। ଆପଣମାନେ ନିହାତି ଭାବରେ ଥରେ ଗୋଟେ ଟ୍ରାଏ କରନ୍ତୁ। ହଁ, ଟିକେ ସମୟ ଲାଗିବ କି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ସେଥିରେ ସବୁ ପିଆଜ ଯାହା ବି ୟୁଜ୍ କରନ୍ତି ସାମଗ୍ରୀ, ତ ତା ପାଇଁ କିନ୍ତୁ ଟିକିଏ କଷ୍ଟ କଲେ ଆପଣମାନେ ନିହାତି ଭାବରେ ଏମିତିକା କ୍ରିସ୍ପି ପକୁଡ଼ି ପାଇପାରିବେ। ତ ମୋର ଏମିତି ଗୋଟେ ଥର ଛାଣିବା ଭିତରେ, ସେକେଣ୍ଡ ଥର ଛାଣିବା ଭିତରେ ମୋର ତ ଫାଷ୍ଟ ପକୁଡ଼ିଟା ସରିଯାଇଥିଲା। ତ ଏବେ ଏଇଠି ମୁଁ ପ୍ଲେଟ୍ରେ ଚିଲି ସସ୍ ଆଉ ଟମାଟୋ ସସ୍ ନେଇଯାଇଛି। ଏବେ ମୁଁ ଦେଖାଉଛି, ଦେଖନ୍ତୁ ପକୁଡ଼ିଟା କେମିତି ଦିଶୁଛି। ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, ତାହେଲେ ନିହାତି ଭାବରେ ଗୋଟେ ଥର ଘରେ ବନାନ୍ତୁ, ପରିବାର ଲୋକଙ୍କୁ ଖୁଆନ୍ତୁ ଆଉ ଖୁସି କରାନ୍ତୁ। ଆଉ ଯଦି ଆପଣଙ୍କୁ ଲାଗିଲା କି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ପାଇଁ, ମୋ ଚ୍ୟାନେଲ୍ ପାଇଁ ନିହାତି ଭାବରେ ଗୋଟେ ଥର ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସେଇ ଆଶାରେ ରହୁଛି। ଧନ୍ୟବାଦ।